ପଶ୍ଚିମବଙ୍ଗ ଚାଲାଣ ବେଳେ ବାରିପଦା ବନଖଣ୍ଡ ଅନ୍ତର୍ଗତ ଚାଲୁଣିଆ ଗ୍ରାମ ନିକଟରୁ ଚୋରା କାଠ ଗାଡ଼ି ଜବତ କଲା ବନବିଭାଗ। ପଶ୍ଚିମବଙ୍ଗକୁ ପିକଅପ୍ ଯୋଗେ ଚାଲାଣ ହେଉଥିବା ବେଳେ ବିପୁଳ ଚୋରା କାଠ ଜବତ କରାଯାଇଛି। ବାରିପଦା ବନଖଣ୍ଡ ଅନ୍ତର୍ଗତ ଚାନ୍ଦୁଆ ଥାନା ଅନ୍ତର୍ଗତ ତଥା ଦେଉଳି ରେଞ୍ଜର ଚାଲୁଣିଆ ଗ୍ରାମ ନିକଟରୁ ବିଳମ୍ବିତ ରାତିରେ ଏହି କାଠ ଜବତ କରାଯାଇଛି। ପଶ୍ଚିମବଙ୍ଗକୁ OR 11 F 1992 number ବିଶିଷ୍ଟ ପିକଅପ୍ ଗାଡ଼ିରେ ଚୋରା କାଠ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ବନ ବିଭାଗକୁ ଖବର ମିଳିଥିଲା। ତେବେ ଯାହାକୁ ନେଇ ବନପାଳ ପଦ୍ମାବତୀ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଚଢ଼ାଉ ବେଳେ ଲାଙ୍ଗ ମାଝୀ, ରାଜୀବ କୁମାର ଧଳ, ଦୁଲାଲ ସରେନ, ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ମାନସିଂ ହେମ୍ବ୍ରମ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଏନେଇ ମଙ୍ଗଳବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।